କୋରେଇ ଅଞ୍ଚଳରେ ବିଭିନ୍ନ ସମସ୍ୟା ସମାଧାନ ପାଇଁ ଏବେ ରାସ୍ତାକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଛି କୋରେଇ ସଂଗ୍ରାମ ସମିତି। କୋରେଇବାସୀଙ୍କ ସ୍ୱାର୍ଥ ସହ କୌଣସି ପରିସ୍ଥିତିରେ ବି ସାଲିସ କରାଯିବ ନାହିଁ ବୋଲି ଚେତାବନୀ ଦେବା ସହ ଆବଶ୍ୟକ ପଡ଼ିଲେ ପ୍ରଶାସନ ନ ଶୁଣିଲେ ଆସନ୍ତା 25 ତାରିଖରେ କୋରେଇ ଅଞ୍ଚଳରେ ଗଣଧାରଣା ଦିଆଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ରୋକଠୋକ୍ ଶୁଣାଇ ଦେଇଛି। ପ୍ରକାଶ ଥାଉ କି, ଯାଜପୁର ଜିଲ୍ଲା ବ୍ୟାସନଗର ତହସିଲ ଅନ୍ତର୍ଗତ ବୈତରଣୀ ନଦୀରୁ ବେଆଇନ ଭାବେ ଦୈନିକ ଶହ ଶହ ଟ୍ରକ୍ ସ୍ଥାନୀୟ ଅଞ୍ଚଳ ରାସ୍ତାକୁ ନଷ୍ଟ କରି ଚାଲିଛି। ଭାରୀ ଯାନ ଯିବା ଆସିବା ଦ୍ୱାରା ଭୟଙ୍କର ଟ୍ରାଫିକ୍ ସମସ୍ୟା ଯୋଗୁଁ ଅନେକ ସମୟରେ ଧନଜୀବନ ନଷ୍ଟ ବି ହେଉଛି। ବୈତରଣୀ ନଦୀର ମଥୁରାପୁର ଶାଳା ଘାଟରୁ ବାଲି ଉଠାଣ କରି ମଥୁରାପୁରଠାରୁ ବରୁଣ୍ଡେଇ ବଜାର ପର୍ଯ୍ୟନ୍ତ ରାସ୍ତାରେ ଶହ ଶହ ଗାଡ଼ି ଠିଆ ହୋଇ ରହିବା ଦ୍ୱାରା ଜନସାଧାରଣ ତଥା ଏହି ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ମକୁନ୍ଦପୁର, ବନ୍ଦାଳ, ବରୁଣ୍ଡେଇ, ଗୌରପୁର, ରଣପୁର, ଅମୃତିଆ, କର୍ଦ୍ଦା ଗ୍ରାମ ପଞ୍ଚାୟତର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ପ୍ରବେଶ ନିଷିଦ୍ଧ ସମୟରେ ମଧ୍ୟ ଭାରୀ ଯାନଗୁଡ଼ିକ ସୋଲପାଟିଆଠାରୁ ଖଜୁରୀ ନାଲୁଆ ପର୍ଯ୍ୟନ୍ତ ଲମ୍ବା ଧାଡ଼ିରେ ଠିଆ ହୋଇ ରହିବା ଫଳରେ ଏହି ଅଣଚଉଡ଼ା ରାସ୍ତାରେ ଜରୁରୀ କାର୍ଯ୍ୟରେ ଯାଉଥିବା ବ୍ୟକ୍ତିବିଶେଷ, ଏପରିକି ଆମ୍ବୁଲାନ୍ସ ଗାଡ଼ି ଯିବା କଷ୍ଟକର ହୋଇପଡ଼ୁଛି। ଏହି ସମସ୍ୟାର ସ୍ଥାୟୀ ସମାଧାନ ନିମନ୍ତେ କୋରେଇ ସଂଗ୍ରାମ ସମିତି ଧନେଶ୍ୱର ଛକଠାରେ ସମିତିର ସଭାପତି ବିଦ୍ୟାଧର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହାକୁ ତୀବ୍ର ସମାଲୋଚନା କରିଛି। କେବଳ ବାଲିଘାଟରୁ ଭାରୀ ଯାନରେ ବାଲି ଉଠାଇବା ନୁହେଁ, ବ୍ୟାସନଗର ସହରରେ ଶହ ଶହ ଏକର ସରକାରୀ ଜମି ଥାଉ ଥାଉ ବର୍ଷ ବର୍ଷ ଧରି ଅର୍ଦ୍ଧାଧିକ ସରକାରୀ ଅଫିସ ଭଡ଼ାରେ ଚାଲୁଛି। ନିଜସ୍ୱ ଘର ନଥିବାରୁ ବାର୍ଷିକ ଲକ୍ଷ ଲକ୍ଷ ଟଙ୍କାର ଘର ଭଡ଼ା ସରକାରଙ୍କୁ ଗଣିବାକୁ ପଡ଼ୁଛି। ଏ ସମସ୍ତ ସମସ୍ୟାକୁ ଗୁରୁତ୍ୱର ସହ ବିଚାର କରି ଯଦି ପ୍ରଶାସନ ସମାଧାନ ନ କରେ, ତେବେ ଆସନ୍ତା 25 ତାରିଖରେ ଏହାକୁ ନେଇ ବ୍ୟାସନଗର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯିବ ବୋଲି ଚେତାବନୀ ଦିଆଯାଇଛି। ଏହି ବୈଠକରେ ସମିତିର ସାଧାରଣ ସମ୍ପାଦକ ତଥା ବରିଷ୍ଠ ସାମ୍ବାଦିକ ଅଭିମନ୍ୟୁ ମିଶ୍ର, ଉପସଭାପତି ଆଲୋକ ମହାନ୍ତି, ଶ୍ରୀକାନ୍ତ କୁଅଁର, ସମ୍ପାଦକ ପଦ୍ମନାଭ ନାୟକ, ପ୍ରଦ୍ୟୁମ୍ନ ବୋଇତେଇ, ବିଦ୍ୟାଧର ଜେନା ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ଆମେ ଆଜି ଧନେଶ୍ୱରଠାରେ କୋରେଇ ସଂଗ୍ରାମ ସମିତିର ଏକ ଜରୁରୀ କାର୍ଯ୍ୟକାରୀ କମିଟି ବୈଠକ ଆୟୋଜିତ ହେଲା, ଯେଉଁଥିରେ ମଧ୍ୟ ଆମେ ଖୁସି, କୋରେଇ ଅଞ୍ଚଳର ବହୁ ଯୁବ ସାମ୍ବାଦିକ ସେମାନେ ଉପସ୍ଥିତ ରହି କୋରେଇ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅସୁବିଧା ସମ୍ପର୍କ ଉତ୍ଥାପନ କଲେ। ଆମର ଉଦ୍ଦେଶ୍ୟ ଲକ୍ଷ୍ୟ ହେଉଛି, ଆପଣମାନେ ଜାଣିଛନ୍ତି, ପ୍ରଥମ ପର୍ଯ୍ୟାୟରେ ଯାଜପୁର ରୋଡ଼ଠାରେ ଥିବା ସରକାରୀ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମୁଖ୍ୟ ଦପ୍ତର ଯଥା ସେଣ୍ଟ୍ରାଲ ଜିଏସଟି କୁହନ୍ତୁ, ସେଣ୍ଟ୍ରାଲ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ କୁହନ୍ତୁ, ସ୍ପେଶାଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କୁହନ୍ତୁ, ଡିଆଇଭି ସେଣ୍ଟ୍ରାଲ କୁହନ୍ତୁ, ଡିଆଇଭି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କୁହନ୍ତୁ, ପଲ୍ୟୁସନ ଡିପାର୍ଟମେଣ୍ଟ କୁହନ୍ତୁ, ବିଭିନ୍ନ ଦପ୍ତର ଯାଜପୁର ରୋଡ଼ରେ ଭଡ଼ା ଘରେ ଚାଲିଛି। ଏବେ ତଥାକଥିତ ଯାଜପୁରର ଜିଲ୍ଲାପାଳ ଚାହୁଁଛନ୍ତି ଏ ଅଫିସକୁ ଜମି ନ ଦେଇ ଆମେ ଯାଜପୁର ଟାଉନକୁ ଅଫିସ ନେବା ପାଇଁ। କୋରେଇ ସଂଗ୍ରାମ ସମିତି ୟା ବିରୁଦ୍ଧରେ ତହସିଲଦାରଙ୍କୁ ଜମି ତୁରନ୍ତ ଯୋଗାଇବା ପାଇଁ ଦାବି କରିଛି। ଆମେ 1 ତାରିଖରେ ଦେଇଥିଲୁ, ଆଜି 15 ତାରିଖ, 15 ଡେଜ୍ ଆଜି ଚାଲିଯାଇଛି। ଆମେ ଜରୁରୀ ବୈଠକ ବସି ଗତ କାଲି ଆମେ ବସିଥିଲୁ ଯେ ଆମେ ତୁରନ୍ତ ଯେଉଁ କୋରେଇ ଅଞ୍ଚଳରେ ଆତଙ୍କ ସୃଷ୍ଟି ହେଇଛି ବାଲି ମାଫିଆ ମାନଙ୍କର, ବାଲି ମାଫିଆ ମାନେ ମଥୁରାପୁରରୁ ବାଲି ଯାଉଛି, ସାଧାରଣ ଲୋକ କୋରେଇ ନିର୍ବାଚନ ମଣ୍ଡଳୀରେ ବନ୍ଦାଳ କୁହନ୍ତୁ, ମକନ୍ଦପୁର କୁହନ୍ତୁ, ବରୁଣ୍ଡେଇ କୁହନ୍ତୁ, ତାରାକୋଟ କୁହନ୍ତୁ, ରଣପୁର କୁହନ୍ତୁ, ଅମୃତିଆ କୁହନ୍ତୁ, ସବୁ ପଞ୍ଚାୟତ ଲୋକ ଯାତାୟାତ କରିପାରୁନାହାନ୍ତି। ଆଜି ବାଲି ମାଫିଆ ମାନେ ବଡ଼ ଲୋଡ ଟ୍ରକରେ ବାଲି ନେଇ କଲିକତାକୁ ସପ୍ଲାଏ କରୁଛନ୍ତି। ଆଜି ସ୍କୁଲକୁ ପିଲାମାନେ ଯାଇପାରୁନାହାନ୍ତି, ରାସ୍ତାରେ ଆମ୍ବୁଲାନ୍ସ ଯାଇପାରୁନାହିଁ। ଆ ବିରୁଦ୍ଧରେ ଦୁର୍ବାର ଆନ୍ଦୋଳନ କରିବା ପାଇଁ ସଂଗଠନର ସାଧାରଣ ସମ୍ପାଦକ ଅଭିମନ୍ୟୁ ମିଶ୍ର, ଉପସଭାପତି ଆଲୋକ ମହାନ୍ତି, ସମ୍ପାଦକ ପଦ୍ମନାଭ ନାୟକ, ଉପସଭାପତି ଶ୍ରୀକାନ୍ତ କୁଅଁର, ଆମେ ସମସ୍ତେ ବସି ନିଷ୍ପତ୍ତି କଲୁ ଏବଂ ଆଲୋଚନା କଲୁ।
ଗୋଟେ ସାର୍ଟିଫିକେଟ୍, ଏସ୍ଟି ସାର୍ଟିଫିକେଟ୍ କୁହନ୍ତୁ ଆରମ୍ଭ କରି ଯେକୌଣସି ସାର୍ଟିଫିକେଟ୍ ଗଲାବେଳକୁ ମାନେ ମାସ ମାସ ଧରିବାକୁ ପଡ଼ୁଛି। ଆଗେ ତହସିଲ ବିରୁଦ୍ଧରେ ବି ଆନ୍ଦୋଳନ କରିବାକୁ ପଡ଼ିବ। ଦ୍ୱିତୀୟତଃ ଇଲେକ୍ଟ୍ରି ଯେଉଁ ଭାବରେ ଅଘୋଷିତ ବିଦ୍ୟୁତ କାଟ ହେଉଛି, ତା ବିରୁଦ୍ଧରେ ବି ଆନ୍ଦୋଳନ କରିବାକୁ ପଡ଼ିବ। କୋରେଇ ଗୋଟିଏ ସାଧାରଣ ମେଡ଼ିକାଲ। ଏଇ ମେଡ଼ିକାଲରେ ଡାକ୍ତର ନିଜେ ଡାକ୍ତର ରୋଗୀ ଦେଖନ୍ତି ନାହିଁ। ସେ କୁହନ୍ତି, ତାଙ୍କ ଇଏ ଫାର୍ମାସିଷ୍ଟ କହନ୍ତି ତାର ତୁମେ ବ୍ଲଡ଼ ପ୍ରେସର ଦେଖିକରି ମୋତେ କରୁଣା ହେଇଯିବ। କୋରେଇ ମେଡ଼ିକାଲର ଡାକ୍ତର ନାହାନ୍ତି। କୋରେଇ ମେଡ଼ିକାଲ ଉପରେ ବି ମଧ୍ୟ ଆନ୍ଦୋଳନ କରିବାକୁ ପଡ଼ିବ। ଆଉ ତୃତୀୟତଃ ଆମ ଅଫିସ୍ ଯେଉଁଗୁଡ଼ା ସବୁ ଯାଜପୁର ରୋଡ଼ରେ ଅନେକ ସେଣ୍ଟ୍ରାଲ ଅଫିସ୍ ଅଛି, ସେ ଅଫିସଟା ଯାଜପୁର ରୋଡ଼ ନାଁରେ ବି ଅଛି, କିନ୍ତୁ କେତେକ ଲୋକ ଏ ଅଫିସ୍ ନ କରିବା ପାଇଁ ଚକ୍ରାନ୍ତ ଚଳାଇଛନ୍ତି। ଆମେ 5 ବର୍ଷ ହେଲା ସେମାନେ ଆପ୍ଲାଏ କରିଛନ୍ତି ତହସିଲ ଅଫିସରେ, କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ ପଟ୍ଟା ମିଳୁନି। ତା ବିରୁଦ୍ଧରେ ପ୍ରଥମେ ଆମେ ତହସିଲଦାରଙ୍କୁ ଘେରାଉ କରି ସେ ଅଫିସ୍ କେମିତି ଆମ ଯାଜପୁର ରୋଡ଼ରେ ସବୁ ସ୍ଥାୟୀ ପଟ୍ଟା ଘର ଜାଗା ଦିଆଯିବ, ସେଟା ବି ଆନ୍ଦୋଳନ କରିବା। ସେଥିପାଇଁ ଫଣ୍ଡସ୍ ଅଛି। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଆସିଲା 5 ଲକ୍ଷ ଟଙ୍କା, ତା ଘର ଜାଗା ଦିଆଯାଇଛି DIC office ପାଖରେ, କିନ୍ତୁ ସେ 5 ଲକ୍ଷ ଟଙ୍କା ଟାଉନ୍ ନିଆଗଲା।
କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।